ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମକା ଚାଟ୍ ବନେଇବା, ଅତି ସହଜ ଆଉ ବହୁତ ଟେଷ୍ଟ ବି ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ମକା ଚାଟ୍। ମକା ଚାଟ୍ ବନେଇବା ଆଗରୁ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ମକା ଗୁଡ଼ାକ ବହୁତ ଟେଷ୍ଟ ଲାଗିଥାଏ, ଦେହ ପାଇଁ ବି ବହୁତ ହେଲ୍ଥ। ତ ଦେଖନ୍ତୁ, ମକାର ମୁଁ ଚୋପା କାଟି ନେଇଛି ଆଉ କାଟି ସାରିଲା ପରେ ତାକୁ ଧୋଇ ନେଇଛି। ଧୋଇ ନେଇକି ଏବେ ତାକୁ ସିଝେଇବାକୁ ନେଉଛି। ତ ମୁଁ ଏଇଟା କୁକର୍ରେ ସିଝାଉଛି, ଏଗୁଡ଼ାକ ବଡ଼ ହେଇଯାଉଛି, ତ ତାକୁ ଆମେ କାଟି ନେବା। ମୁଁ ଏଥିରେ ପାଣି ଦେଇଦେଉଛି। ଏଥିରେ ମୁଁ 4ଟି ମକା ନେଇଛି ଆଉ ଏଥିରେ ମୁଁ 2 କପ୍ ପାଣି ଦେଇଛି ଆଉ ଲୁଣ ଦେଇଛି। ଆଉ ମକା ଦେଖନ୍ତୁ, ମୁଁ କାଟି ନେଇକି ଛୋଟ କରିନେଇଛି, କାହିଁକିନା ବଡ଼ ଥିଲା, ତ ଯେତିକି ବି ବଡ଼ ଥିଲା ସେତିକି ହିଁ କାଟି ନେଇଛି। ଆଉ ୟାକୁ ଆମେ ଗୋଟିଏ ଫୁଲ୍ ସିଟି ଆଉ 2ଟି ସ୍ଲୋ ସିଟିରେ, ମାନେ ଗୋଟିଏ ଫୁଲ୍ ଗ୍ୟାସ୍ ଆଞ୍ଚରେ ଆଉ 2ଟି ସ୍ଲୋ ଆଞ୍ଚରେ ଆମର ମକା ସିଝିଯାଇଛି। ଦେଖନ୍ତୁ, ୟାକୁ କାଢ଼ି ନେବା, ଥଣ୍ଡା ହେବାକୁ ଦେବା। ତ ଏବେ ମୁଁ ସବୁ ମକା କାଢ଼ି ନେଇଛି। ଏବେ ୟାକୁ ଆମେ ମକା ଗୁଡ଼ାକ ଖୋଲି ନେବା। ମାନେ ଦେଖନ୍ତୁ, ଏଇଭଳି ଖୋଲି ପାରିବେ ଆପଣ ୟାକୁ। କୌଣସି ଯେଉଁ ଆମର କଣ୍ଟା ଚାମଚ, ଯେଉଁଥିରେ ଆମେ ଚାଉମିନ ଖାଆନ୍ତି, ସେ ଚାମଚ ସାହାଯ୍ୟରେ ଖୋଲି ପାରିବେ, ନହେଲେ ହାତରେ ବି ସହଜରେ ଖୋଲି ହେଉଛି। ମୁଁ ହାତରେ ହିଁ ଖୋଲିଛି। ତ ଦେଖନ୍ତୁ, ମୁଁ ମକା ଗୁଡ଼ା ଖୋଲି ନେଇଛି। ଏବେ ଏଇଟା ସିଝା ମକା। ତ ଏବେ ୟାକୁ ଆମେ ଚାଟ୍ ବନେଇବା। ତ ଏଥିରେ ପ୍ରଥମେ ଆମେ ଧନିଆ ପତ୍ର ଦେଉଛେ, ପିଆଜ ଦେବା। ଏବେ ଏଥିରେ କଞ୍ଚା ଲଙ୍କା ଦେଲେ, ଏଇଟା ଟମାଟୋ। ମକା ମୁଁ 1 କପ୍ ମକା ନେଇଛି ଆଉ ସେଥିରେ ଗୋଟେ ଛୋଟ ପିଆଜ ଦେଇଛି, ଟମାଟୋ ବି ଛୋଟ, ଆଉ ଧନିଆ ପତ୍ର ଅଳ୍ପ ଟିକେ ଦେଇଛି। କଞ୍ଚା ଲଙ୍କା ଆପଣଙ୍କ ମାନେ ରାଗ ଅନୁସାରେ ନେଇପାରିବେ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଏଇଟା ଆମର ଚାଟ୍ ମସଲା ଆଉ ପେପର ପାଉଡ଼ର, ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିବା। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମର ଲାଷ୍ଟରେ ଆମେ ଟିକେ ଲଙ୍କା ପାଉଡ଼ର ଦେଲେ, ଲଙ୍କା ପାଉଡ଼ର ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆପଣଙ୍କ ପାଖରେ ସେଉ ଥିଲେ, ମାନେ ଯେଉଁ ଝୁଡ଼ି ଭଜା କହନ୍ତି, ତାକୁ ବି ଦେଇପାରିବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତି ହେଇଯାଇଛି ମକା ଚାଟ୍। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ଆଉ ଦେହ ପାଇଁ ବି ବହୁତ ଭଲ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ମକାରେ ବହୁତ ପ୍ରକାର ରେସିପି ଅଛି। ତ ୟା ପରେ ମୁଁ ଆଉ ଅନ୍ୟ ରେସିପି ଆଣିବି। ତ ଦେଖନ୍ତୁ, ମକାକୁ ଏମିତିରେ ବି ଯେଉଁମାନଙ୍କୁ ଯେମିତି ଖାଇବାକୁ ପସନ୍ଦ ସେମାନେ ଖାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।